ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ବଟର ପେପର୍ ଭିଡ଼ିଓ, ଯେଉଁଟାକି ଆମେ କେକ୍, କପ୍ କେକ୍ ଆଦି ବନେଇବାରେ ଏମିତି ୟୁଜ୍ କରିଥାଉ ଆଉ ଏଇଟା ପୁରା ମାର୍କେଟ ଭଳି ହେଇଯାଇଥାଏ। ତ ଆମେ ଆଜି ଘରେ କେମିତି ସହଜରେ ବନେଇକି ୟୁଜ୍ କରିପାରିବା, ମୁଁ ଆଜି ତାର ରେସିପି ବା ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ବା ଆଜିର ଭିଡ଼ିଓ। ବଟର ପେପର୍ ବନେଇବା ପାଇଁ ଆମକୁ ଏହି ତିନୋଟି ମାତ୍ର ଜିନିଷ ଦରକାର। ଏଥିପାଇଁ ଆମକୁ ବେଶୀ କିଛି ଜିନିଷ ଦରକାର ନାହିଁ। ତ ମୁଁ ଏଠି ନେଇଛି ଦୁଇଟା ଏମିତି ପ୍ଲେନ୍ ପେପର୍, ଆପଣମାନେ ଦେଖିପାରୁଛନ୍ତି ପୁରା ପତଲା, ଆମେ ଯେଉଁଥିରେ ଏମିତି ଲେଖିବା ପାଇଁ ବ୍ୟବହାର କରୁ ବା ସେଇଭଳି ପ୍ଲେନ୍ ପେପର୍। ଆଉ କିଛି ରିଫାଇନ୍ ଅଏଲ୍ ନେଇଛି, ୟା ଜାଗାରେ ଆପଣ କିଛି ବି ଅଏଲ୍ ୟୁଜ୍ କରିପାରିବେ। ତ ଏବେ ଆମେ ଷ୍ଟାର୍ଟ କରିବା ବଟର ପେପର୍ କେମିତି ତିଆରି ହୁଏ। ବଟର ପେପର୍ ବନେଇବା ପାଇଁ ଆମକୁ ବେଶୀ କିଛି କରିବା ଦରକାର ନାହିଁ, ବାସ୍ ଏଇ ଦୁଇଟା ପେପରକୁ ପୁରା ଏମିତି ସମାନ କରିଦେବା, ଏଇଭଳି ରଖିଦେବା ଆଉ ଏଇ ବ୍ରସ୍ ସାହାଯ୍ୟରେ ୟା ଉପରେ ପୁରା ପ୍ଲେନ୍ କରିକି ଅଏଲ୍ ଲଗେଇବା। ଦେଖନ୍ତୁ ମୁଁ କେମିତି ଲଗାଉଛି, ବାସ୍ ଏଇ ପ୍ରୋସେସ୍ ଫଲୋ କରନ୍ତୁ। ଏଇଭଳି ମୁଁ ଏବେ ସବୁଆଡ଼େ ଏମିତି ଲଗେଇ ଦଉଛି। ଏକ୍ସଟ୍ରା ଏଥିରେ କିଛି ବି ଦରକାର ନାହିଁ, ବାସ୍ ଏଇ ଦୁଇଟା ଜିନିଷରେ ଆମର ବହୁତ ଜଲ୍ଦି ହେଇଯିବ। ଆଉ ଆମେ ଘରେ ବହୁତ ସହଜରେ ଏଇଭଳି ବନେଇ କିଛି ବି ବନେଇ ପାରିବା, ଯେମିତିକି ଆମେ କେକ୍, କପ୍ କେକ୍ ଏମିତି ସବୁଥିରେ ଏଇଟା ୟୁଜ୍ କରୁ, ତ ଆମେ ଏଇଭଳି ସବୁବେଳେ ୟୁଜ୍ କରିପାରିବା। ତ ମୁଁ ଏବେ ପୁରା ଏଥିରେ ଲଗେଇ ଦେଇଛି, ଆପଣମାନେ ଏଠି ଦେଖିପାରିଲେ ମୁଁ ଏଥିରେ କେମିତି ଲଗେଇଲି। ଏବେ ଆମେ ୟାର ନେକ୍ସଟ ପଟେ ବି ଲଗେଇଦେବା। ଏ ପେପର ଆଉ ମଝିରୁ ଖୋଲିବାନି, ବାସ୍ ଏଇପଟ ବି ଏମିତି ଲଗେଇଦେବା। ବହୁତ କମ୍ ଅଏଲରେ ଏଇଟା ହେଇଯିବ। ୟାର ବି ପୁରା ଦି ସାଇଡ୍ ମୁଁ ଅଏଲ୍ ଲଗେଇ ନେଇଛି, ଆପଣମାନେ ଦେଖିପାରିଲେ। ମୁଁ ଏ ପେପର ଆଉ କିଛି ବି ଖୋଲିନି, ଏବେ ମୁଁ ଆକୁ ଖୋଲିକି ଦେଖାଉଛି। ଦେଖନ୍ତୁ, ପୁରା ଦି ପଟ ଏମିତି ଅଏଲ୍ ହେଇଯାଇଛି। ଏବେ ଆମେ ଏଥିରେ ଥିବା ଏକ୍ସଟ୍ରା ଅଏଲ୍କୁ ଗୋଟେ ରୁମାଲ ସାହାଯ୍ୟରେ ବା ଏମିତି ଅଲଗା କେଉଁ କପଡ଼ା ସାହାଯ୍ୟରେ ଏମିତି ହାଲକେଇକି ଏଥିରୁ ପୋଛି ନେବା। ଯେମିତି ଦି ସାଇଡ୍ ଅଏଲ୍ ଲଗେଇଛି, ଆମେ ସେଇ ଦି ସାଇଡ୍ ହିଁ ପୋଛିବା। ୟାର ଦି ସାଇଡ୍ କି ମୁଁ ଏବେ ପୁରା ଭଲସେ ପୋଛି ଦେଇଛି, ୟା ଦେହରେ କିଛି ବି ଆଉ ଅଏଲ୍ ଲାଗିନି। ଆଉ ଆପଣମାନେ ଦେଖିପାରୁଛନ୍ତି, ୟାର ସାଉଣ୍ଡ ବି ଶୁଣି ରଖନ୍ତୁ, ଶୁଣିପାରିଲେ ୟାର ସାଉଣ୍ଡ ପୁରା ବଟର ପେପର ଭଳି ହେଇଗଲା। ଆଉ ଏଇଟା ଦେଲେ ଆମେ ଯେମିତି କେକ୍ରେ ୟୁଜ୍ କରୁ, ଏଇଟା ପୁରା ସେଇଭଳି ହେଇଯିବ। ଆପଣଙ୍କୁ ଯେଉଁ ସେପ୍ର କେକ୍ ଟିନ୍ ରଖିକି ୟାକୁ କାଟିକି ୟୁଜ୍ କରିପାରିବେ। ତ ଏବେ ବଟର ପେପର ଏବେ ୟୁଜ୍ କରିବା ପାଇଁ ପୁରାପୁରି ପ୍ରିପେୟାର ହେଇଗଲା। ଏହିଭଳି ବଟର ପେପର ବନେଇ ଆପଣ ଯେମିତି ନର୍ମାଲ ବଟର ପେପରକୁ ବଜାରରୁ କିଣିକି ବା ମାର୍କେଟରୁ କିଣିକି ଏମିତି ଷ୍ଟୋର କରିକି ରଖନ୍ତି, ୟାକୁ ବି ମଧ୍ୟ ଏମିତି ରାଉଣ୍ଡ ରାଉଣ୍ଡ କରିକି ଷ୍ଟୋର କରିକି ରଖିପାରିବେ, ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଏ ମଧ୍ୟ ବହୁତ ଦିନ ଯାଏଁ ଷ୍ଟୋର ହେଇକି ରହିବ। ଆଉ ଫ୍ଲିପକାର୍ଟରୁ, ଆମାଜନରୁ ଏମିତି ବି ଆସୁନି ଲକଡାଉନରେ, ତ ଏଇଭଳି ବନେଇ ଆପଣ ଘରେ ଇଜିଲି ୟୁଜ୍ କରିପାରିବେ। ଲକଡାଉନରେ ଯଦି କିଛି ବି କେକ୍ ବନେଇବାକୁ ଇଚ୍ଛା, ତ ଏଇଭଳି ବଟର ପେପର ବନେଇକି ୟୁଜ୍ କରିପାରିବେ, ବହୁତ ଇଜିରେ ବନିଯିବ। ଆପଣମାନେ ଦେଖିଲେ କେତେ ଇଜିରେ ଏଇଟା ବନେଇକି ପ୍ରସ୍ତୁତ ହେଇଗଲା। ତ ମୁଁ ବି ଏବେ ୟାକୁ ନେଇକି ଏମିତି କେକ୍ ବନେଇକି ପ୍ରସ୍ତୁତ କରିବି ଆଉ ଆପଣମାନଙ୍କ ସାଙ୍ଗେ ମଧ୍ୟ ସେୟାର କରିବି, ଆପଣମାନେ ନିଶ୍ଚୟ ଦେଖିବେ।